ପିଲାମାନେ, ଟିକିଏ ବୁଦ୍ଧି ଖଟାଇବା। କେତେ ଗୁଡ଼ିଏ ପ୍ରଶ୍ନ ଦିଆଯାଇଛି, ଯାହାର ଉତ୍ତର ତୁମେ ଟିକିଏ ବୁଦ୍ଧି ଖଟାଇଲେ ଅତି ସହଜରେ ପାଇପାରିବ। ପ୍ରଥମ ପ୍ରଶ୍ନଟି, କଟକରେ ଦୁଇଥର ଅଛି, କନ୍ଧମାଳରେ ଏକ ଥର ଅଛି, ମୟୂରଭଞ୍ଜରେ ନାହିଁ, ସେ କିଏ? ଦ୍ୱିତୀୟ ପ୍ରଶ୍ନ, ମାଲକାନଗିରିରେ ଅଛି, ନବରଙ୍ଗପୁରରେ ଅଛି, ନନ୍ଦନକାନନରେ ଦୁଇ ଯୋଡ଼ା ଅଛି, ସେ କିଏ? କାନରେ ଅଛି, ପାନରେ ଅଛି, ଦୋକାନରେ ଅଛି, ବଣରେ ନାହିଁ, ସେ କିଏ? 4 ନମ୍ବର ପ୍ରଶ୍ନ, ବସନ୍ତ ଋତୁରେ ଥାଏ କିନ୍ତୁ ଚୈତ୍ରରେ ନଥାଏ, ସପ୍ତମରେ ଥାଏ କିନ୍ତୁ ଷଷ୍ଠରେ ନଥାଏ, ସେ କିଏ? 5 ନମ୍ବର ପ୍ରଶ୍ନ, ଝରଣାରେ ଥାଏ, ସାଗରରେ ଥାଏ, ଥାଏ ସେ ସରସୀ ଠାରେ, ପାହାଡ଼େ ନଥାଏ, ପର୍ବତେ ନଥାଏ, କୁହ ତେବେ ସିଏ କିଏ? 6 ନମ୍ବର ପ୍ରଶ୍ନ, ଫୁଲରେ ସେ ଥାଏ, ଲତାରେ ବି ଥାଏ, ନଥାଏ ଫଳ ଭିତରେ, ଲଣ୍ଠନରେ ଥାଏ, ଲବଙ୍ଗରେ ଥାଏ, ନଥାଏ ଗଛ ପତରେ, କହିପାରିବ କି କିଏ? ପିଲାମାନେ, ତୁମେ ବୋଧହୁଏ ନିଶ୍ଚୟ ଉତ୍ତର ଖୋଜି ସାରିଥିବ। ଆମେ ବିଭିନ୍ନ ଅକ୍ଷର ଗୁଡ଼ିକୁ ନେଇ ପ୍ରଶ୍ନ ପ୍ରସ୍ତୁତ କରିଥିଲୁ। 1 ନମ୍ବରର ଉତ୍ତର ହେଉଛି କ ଅକ୍ଷରଟି, 2 ନମ୍ବରର ଉତ୍ତର ହେଉଛି ଦନ୍ତ ନ ଅକ୍ଷର, 3 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଦନ୍ତ ନ ଅକ୍ଷର, 4 ନମ୍ବର ପ୍ରଶ୍ନର ଉତ୍ତର ଦନ୍ତ ସକୁ ନେଇ ହେଇଥିଲା, 5 ନମ୍ବରର ଉତ୍ତର ର ଅକ୍ଷରକୁ ନେଇ, 6 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଲ ଅକ୍ଷର।